ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି କି ବିଲ୍ ଦେବେନି ବୋଲି? ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି କି ବିଲ୍ ଦେବେନି ବୋଲି? ନାଇଁ, ମୁଁ ମାଗିଲି ବିଲ୍, ମତେ କହିଲା, ସେ ମନା କଲା। କାଇଁ ମନା କଲେ?
ବିଲ୍ ମାଗିବାରୁ ନାଲି ଆଖି ଦେଖାଉଛନ୍ତି କର୍ମଚାରୀ। ମା ଶକ୍ତି ହସ୍ପିଟାଲରେ ଏ ଚାଲିଛି କ'ଣ?
ଆଜ୍ଞା, ମୁଁ ତାକୁ ବିଲ୍ ମାଗିଲା ପରେ ଏଇ ଲୋକଟି କହୁଛି ମୁଁ ବିଲ୍ ଦେବିନି, ବିଲ୍ ଦେବିନି। କ'ଣ ପାଇଁ ବିଲ୍ ଦେବିନି? ଆପଣ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି କି ବିଲ୍ ଦେବେନି ବୋଲି?
କାହିଁକି ଗ୍ରାହକ ଜାଣିବେନି ତାଙ୍କ ଖର୍ଚ୍ଚର ହିସାବ? ବିଲ୍ ମାଗି ଏମିତି କି ପାପ କଲେ କି ଚଢ଼ି ଆସୁଛନ୍ତି ହସ୍ପିଟାଲ କର୍ମଚାରୀ?
ଟୋଟାଲ ବିଲ୍ ଦେବେ, ଟୋଟାଲ ବିଲ୍ ଦେବେ, ଟୋଟାଲ ବିଲ୍ ଦେବେ, ଟୋଟାଲ ବିଲ୍ ଦେବେ, ଟୋଟାଲ ବିଲ୍ ଦେବେ। ବିଲ୍ କାହିଁ ଦେବେନି? ଆମର ଯେତେ ଟଙ୍କା ଖର୍ଚ୍ଚ ହେଲା, ଟୋଟାଲ ବିଲ୍ ଦିଅନ୍ତୁ।
ବିଲ୍ ଦେଇଦେଲେ ହସ୍ପିଟାଲର ଅସୁବିଧା କେଉଁଠି? ନା ଫଲ୍ସ ବିଲ୍ କରି ସରକାରଙ୍କୁ ଠକୁଛି ଏହି ଘରୋଇ ହସ୍ପିଟାଲ?
ମତେ
ମା ଶକ୍ତି ହସ୍ପିଟାଲ ନାମକ ଏକ ଘରୋଇ ହସ୍ପିଟାଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଚିକିତ୍ସିତ ହେଉଥିବା ରୋଗୀଙ୍କ ସମ୍ପର୍କୀୟ ସମ୍ପୂର୍ଣ୍ଣ ଖର୍ଚ୍ଚର ବିଲ୍ ମାଗିବାରୁ ନାଲି ଆଖି ଦେଖାଇଲେ ହସ୍ପିଟାଲ କର୍ମଚାରୀ। କିଛି ଆଲୋଚନା ପୂର୍ବରୁ ଟିକେ ଭଲସେ ଦେଖନ୍ତୁ ଏହି ଭିଡ଼ିଓ ଓ ଶୁଣନ୍ତୁ ୟାଙ୍କ କଥାବାର୍ତ୍ତା।
ଆଜ୍ଞା, ମୁଁ ତାକୁ ବିଲ୍ ମାଗିଲା ପରେ ଏଇ ଲୋକଟି କହୁଛି ମୁଁ ବିଲ୍ ଦେବିନି, ବିଲ୍ ଦେବିନି। କ'ଣ ପାଇଁ ବିଲ୍ ଦେବିନି? ଆପଣ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି କି ବିଲ୍ ଦେବେନି ବୋଲି? ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି କି ବିଲ୍ ଦେବେନି ବୋଲି? ନାଇଁ, ମୁଁ ମାଗିଲି ବିଲ୍, ମତେ କହିଲା, ସେ ମନା କଲା। କାଇଁ ମନା କଲେ? ମୁଁ ପେସେଣ୍ଟ ନେଇକି ଆସିବନି, ମୋ ଗଭର୍ଣ୍ଣମେଣ୍ଟରୁ ପଇସା ଖାଇବେ ଆପଣ? ନା, ନାଇଁ, ହଁ, ନାଇଁ, ଆପଣ କାଇଁ ବିଲ୍ ଦେବେନି? କାଇଁ ବିଲ୍ ଦେବେନି? ହଁ, ଟୋଟାଲ ବିଲ୍ ଦେବେ, ଟୋଟାଲ ବିଲ୍ ଦେବେ।
ଲାଗୁଛି କେହି ଜଣେ ରୋଗୀ ଏଠାରେ ଚିକିତ୍ସିତ ହେଉଥିଲେ ଏବଂ ଏହା ବାବଦକୁ ଖର୍ଚ୍ଚ ବୋଧହୁଏ କୌଣସି ସରକାରୀ ହେଲ୍ଥ କାର୍ଡରୁ ହିଁ କଟିଛି, ଯାହାର ତଥ୍ୟ ବା ସମ୍ପୂର୍ଣ୍ଣ ଖର୍ଚ୍ଚର ବିଲ୍ ମାଗିଛନ୍ତି ତାଙ୍କ ସମ୍ପର୍କୀୟ। ବାସ୍, ଏଉଠୁ ସବୁ ବିଗିଡ଼ି ଯାଇଛି। ଗ୍ରାହକଙ୍କୁ ବିଲ୍ ଦେବାକୁ ସଫା ସଫା ମନା କରିଦେଲେ କାଉଣ୍ଟରରେ ଥିବା ଏହି ବାବୁ ଜଣକ। ପୁଣି କହିଲେ, କିଛି ନଲେଜ ନାହିଁ, ଖାଲି ଝଗଡ଼ା କରିବାକୁ ଆସିଛ।
ଟୋଟାଲ ବିଲ୍ ଦେବେ, ଟୋଟାଲ ବିଲ୍ ଦେବେ, ଟୋଟାଲ ବିଲ୍ ଦେବେ, ଟୋଟାଲ ବିଲ୍ ଦେବେ। ବିଲ୍ କାହିଁ ଦେବେନି? ଆମର ଯେତେ ଟଙ୍କା ଖର୍ଚ୍ଚ ହେଲା, ଟୋଟାଲ ବିଲ୍ ଦିଅନ୍ତୁ। ମତେ ଯେତେ ଟଙ୍କା ଖର୍ଚ୍ଚ ହେଲା, ମୋ ଟୋଟାଲ ବିଲ୍ ଦିଅନ୍ତୁ।
ହଇଓ ବାବୁ, ବିଲ୍ ମାଗିବା ତାଙ୍କ ଅଧିକାର, ଦେବା ତୁମ କର୍ତ୍ତବ୍ୟ। ଏଥିରେ ନଲେଜର କ'ଣ ଆବଶ୍ୟକତା, ଆମେ ତ କାହିଁ ବୁଝିପାରୁନୁ। ତା ଛଡ଼ା ସମ୍ପୂର୍ଣ୍ଣ ବିଲ୍ ଦେବାରେ ବାସ୍ତବରେ ଅସୁବିଧା କେଉଁଠି? ନାଇଁ, ବାବୁ ଜଣକ ଯାହା କହୁଛନ୍ତି, ଆପଣ ସରକାରୀ ଅର୍ଥ ବୋଲି ମିଛ ସତ କରି ବିଲ୍ କରୁନାହାନ୍ତି ତ? ନଚେତ୍ ବିଲ୍ ଦେବା ଛାଡ଼ି ନାଲି ଆଖି କାହିଁକି ଦେଖାଉଛନ୍ତି? ଦେଖିବାକୁ ବାକି ରହିଲା ସ୍ୱାସ୍ଥ୍ୟ ବିଭାଗ ଏହିଭଳି ଘରୋଇ ହସ୍ପିଟାଲ ବିରୁଦ୍ଧରେ କ'ଣ ଆକ୍ସନ୍ ନେଉଛନ୍ତି ଓ ଏମାନଙ୍କ ଚୋରି ଧରିବାକୁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।